Hey friends, welcome back to my YouTube channel. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଭାରତୀ ଫ୍ୟାମିଲି ବ୍ଲଗ୍ସ। ତ ଦେଖନ୍ତୁ, ଆଜି ମୁଁ କୁଆଡ଼େ ଯାଉଛି, କେଉଁଠି ଅଛି ଦେଖନ୍ତୁ। ତ ଚାଲନ୍ତୁ ଯିବା। ଆଜି ଗୋଟେ ୟୁନିକ୍ ଫଳ, ଯେଉଁଠି ୟା ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଆମର ଗୋଟେ କନ୍ଦାଳ ଯେଉଁଟାକି ଅଦରକାରୀ ହେଇଅଛି, ମାନେ ବର୍ତ୍ତମାନ ତ ଚାଷବାସ ହେଇପାରୁନି ପାଣି ଅଭାବରୁ। ସେଠି ଗୋଟେ ଫଳ ଫଳିଛି, ସେଇଟା ନେଇକି ଆସିବେ ଆଉ ସେଥିରେ କ'ଣ ଆଇଟମ୍ କରିହେବ ଦେଖେଇବା। ତ ଚାଲନ୍ତୁ ଯିବା ସେଠିକି। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମାନେ ସକାଳୁ ସକାଳୁ ମୁଁ ଆସି ମୁଁ ଆମର ସେ ଜମି ଆଡ଼େ ଯିବି, ଆଉ ସେଠି ଯେଉଁ ଫଳଟା ଫଳିଛି ସେ ଗୋଟେ ମାନେ ବଣ ଫଳ। ସେଇଟା ତ ଚାଷବାସ ହେଇକି ମାନେ ଲଗା ହୁଏନି, ମାନେ ପ୍ରାୟତଃ ବଣ ଜାତୀୟ ସେ ଫଳଟା। କ'ଣଟା ମୁଁ ସେଇଠି ଗଲେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ତ ମୁଁ ଯାଉଛି, ଦେଖାଉଛି, ଦେଖନ୍ତୁ। ଏଇ ଭିତରେ, ଏଇ ଜଙ୍ଗଲ ଭିତରେ ଆମର ସେ ଯେଉଁ ଜମିଟା ଅଛି, ସେଠି ଯିବା, ନେଇକି ଆସିବା। ଏଇ ଭିତରେ। ହେଇ ସାଙ୍ଗମାନେ ଦେଖନ୍ତୁ, ଆମର ସେ ଯେଉଁ ଜମିରେ ବର୍ତ୍ତମାନ ପହଞ୍ଚି ଆସିଛି। ଦେଖନ୍ତୁ, ଏପଟେ ବ୍ୟାକ୍ ସାଇଡ଼୍ରେ ଆପଣମାନଙ୍କୁ ଦେଖା ଯାଉଥିବ, ଏପଟେ ଯେଉଁ କଣ୍ଟା ଥିଲା ସେ ଆ ପୂର୍ବରୁ ମୁଁ ଆସିକି ସବୁ ନିଆଁ ଲଗେଇକି ଯାଇଥିଲି। ତ ଏଠି ମୁଁ ଏବେ ବର୍ତ୍ତମାନ ପାଇଯାଇଛି। ଦେଖନ୍ତୁ, ଏପଟେ ଯେହେତୁ ଖରା ହେଉଛି ଆପଣମାନଙ୍କୁ ଠିକ୍ ନ ଦେଖାଯାଇପାରୁଥିବ, କିନ୍ତୁ ଏପଟରେ ସେଇ ଯେଉଁ ରହିଛି ଜଙ୍ଗଲି ଫଳ, ସେ ଗଛଟା ମୁଁ ପାଇଯାଇଛି। ତ ଚାଲନ୍ତୁ ଦେଖାଉଛି ମୁଁ ଆପଣଙ୍କୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ହେଉଛି ସେ ଗଛ। ମାନେ ୟା ପୂର୍ବରୁ ଦିନେ ଆସିଥିଲୁ ଏପଟେ ଖୋଜି ଖୋଜି, ଆମର ସେ ବଡ଼ ଭାଇ ଜଣେ ମୁଁ ଆସିଥିଲୁ। ତ ସେ ଭାଇ ଏଇଗୁଡ଼ା କ'ଣ ଔଷଧୀୟ ବୋଲି କହିକି ନେଲେ ଆଉ ଖାଇଲେ, ଯେହେତୁ ସୁଗର ଆଉ ପ୍ରେସର ପାଇଁ କ'ଣ ସବୁ କାମ ଦିଏ, ଟିକେ ଔଷଧୀୟ ଗୁଣ ରହିଛି ଫଳର। ତ କି ଫଳ କ'ଣ ମୁଁ ଦେଖାଉଛି, ଯେହେତୁ ସେ ଭାଇ ନେଇକି ଖାଇଲେ ଆଉ ଟିକେ ଅଳ୍ପ ପିତା ଲାଗୁଛି ଟେଷ୍ଟ ବୋଲି କହୁଥିଲେ। ତ ଆମେ ବି ଯିବା ନେବା, କାହିଁକିନା ୟାର ମୋ ପୂର୍ବ ଏକ୍ସପିରିଏନ୍ସ ଅଛି। ମୁଁ ତୋଳି ସାରେ ଆପଣମାନଙ୍କୁ ଘରୁ ଯିବା ସମୟରେ ମୁଁ କହୁଛି ମୁଁ ଏଇ ଫଳକୁ ପ୍ରଥମେ କେବେ ଆଉ କେଉଁଠି ଦେଖିଥିଲି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖାଉଛି, ଏଇ ହେଉଛି ସେ ଗଛ। ଦେଖନ୍ତୁ ସାଙ୍ଗମାନେ, ଦେଖିଲେ କେତେ ବଡ଼ ହେଇଛି ସେ ଗଛ। ଆଉ ଦେଖନ୍ତୁ ସବୁ ଫଳ ବି ଫଳିଛି। ଦେଖନ୍ତୁ ଏପଟେ ଦେଖନ୍ତୁ ତାର ଫୁଲ ଆସିଛି। ଆଉ ଏଇ ହେଉଛି ସେ ଫଳ। ଦେଖିଲେ, ଏପଟେ ବି ଫଳ, ଏପଟେ ବି ଫଳ, ଏଇ ଫଳ ଦେଖିଲେ କେତେ ଫଳ ଅଛି ଦେଖନ୍ତୁ। ତ ଦେଖିଲେ ସାଙ୍ଗମାନେ, ଏଇ ଗଛରେ ଏତିକି ଫଳ ଅଛି। ବର୍ତ୍ତମାନ ନେବା ତୋଳିବା। ତ ସାଙ୍ଗମାନେ ଦେଖୁଥିଲେ, ଏ ହେଉଛି ଭିଜି ବାଇଣ। ନବା ଭିଜି ବାଇଣକୁ ତୋଳିବା, ତାକୁ ସୋରିଷ ତେଲରେ ଅଳ୍ପ ଫୁଟେଇକି କ'ଣ ଖାଇଲେ ଭଲ ଲାଗୁଛି ବୋଲି କହୁଛନ୍ତି। ତ ନେବା, ଚାଲନ୍ତୁ ବର୍ତ୍ତମାନ ତୋଳିବା। ତୋଳିବା ସହିତ ମୁଁ ପୁରା ଏ ଗଛର ଡାଳଟା ଭାଙ୍ଗିଗଲା, ମୁଁ ଠିକ୍ସେ ତୋଳି ପାରିଲିନି। ଠିକ୍ ଅଛି, ଡାଳରେ ଯେତିକି ଅଛି ଆକୁ ସବୁ ନେଇଯିବା। ହେବ ଯଦି ଆମର ସେ ବଡ଼ ବାପା ଖାଉଛନ୍ତି ତାଙ୍କୁ ଟିକେ ଦେଇଦେବା। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ତୋଳିଲିଣି। ତ ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ଏତିକି ତୋଳିଛି, ଆଉ ବାକି ତୋଳୁଛି। ତ ଏପଟେ ମୁଁ କ୍ୟାମେରା ରଖିଦେବି, ଆପଣ ଟାଇମ୍ ଲାପ୍ସରେ ଦେଖନ୍ତୁ। ତ ଚାଲନ୍ତୁ, ଜଲ୍ଦି ତୋଳିକି ଘରକୁ ଯିବା। ହେଇ ସାଙ୍ଗମାନେ, ବର୍ତ୍ତମାନ ତ ମୋର ତୋଳା ସରିଲା। ମୁଁ ଦେଖୁଛି ଆପଣମାନଙ୍କୁ କେତେ ତୋଳିଛି। ୟାକୁ କହନ୍ତି ମାନେ ଜଙ୍ଗଲୀ ବାଇଗଣ, ଏତେ ଏତେ ଛୋଟ ଛୋଟ ସବୁ ମାନେ ଭିଜି ବାଇଗଣ। ତ ମୁଁ ତ ଜାଣିନଥିଲି, ମାନେ ଯେମିତି ବାଇଗଣ ଗଛରେ କଣ୍ଟା ଥାଏ, ଏଇ ଗଛରେ ବି ସେମିତି କଣ୍ଟା ଅଛି। ମୋର ହାତରେ ଦୁଇ ଚାରି ଜାଗାରେ ଟିକେ ଲାଗିଗଲା, ଯେହେତୁ ମାନେ ସାବଧାନର ସହିତ ମୁଁ ତୋଳି ପାରିଲିନି। ତ ମୁଁ ତ କେବେ ଜାଣିନି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭାବିଲି କାହିଁକି ନା ଆପଣମାନଙ୍କୁ ନେଇକି ଗୋଟେ ରେସିପି କରିକି ସେୟାର କରିବା। ତ ଏମିତି ତ ଜଙ୍ଗଲରେ ବହୁତ ଆଇଟମ୍ ଅଛି ଯେଉଁଟାକି ୟୁଟ୍ୟୁବରେ ନଥାଏ। ତ ମୁଁ ଭାବିଲି କିଛି ୟୁନିକ୍ କରିବା, ସେଥିପାଇଁ ମୁଁ ନେଇକି ତୋଳିଲି। ଆଉ କଣ୍ଟା ଅଛି ବୋଲି ବି ମୁଁ ଜାଣିନି। ତ ମୁଁ ଯେତେବେଳେ ସ୍ପିଡ଼ଲି ତୋଳିବା ଆରମ୍ଭ କରିଦେଲି, ତ କଣ୍ଟା ହାତରେ ଦୁଇ ଚାରି ଥର ଲାଗିଗଲା। ତ ଦେଖାଉଛି ମୁଁ କେତେ କି ମାନେ ଆଜି କେତିକି ଭିଜି ବାଇଗଣ ତୋଳିଛି, ଦେଖନ୍ତୁ। ଏଇ ଦେଖନ୍ତୁ ସାଙ୍ଗମାନେ, କେତିକି ତୋଳିଛି, ପୁରା ଗଦା ହେଇଯାଇଛି। ତ ଚାଲନ୍ତୁ ଯିବା ବର୍ତ୍ତମାନ ଉପରକୁ। ହେଇ ସାଙ୍ଗମାନେ, ଏଇ ତଳକୁ ବର୍ତ୍ତମାନ ମୁଁ ଯାଇଥିଲି, ସେଠୁ ଆମର ଯେଉଁ କନ୍ଦାଳ ପଦର ସେଇଠୁ ନେଇକି ଆସିଲି। ମାନେ ପ୍ରାୟତଃ ଏଇ ବାଇଗଣ ଗଛ ଚାଷ ହୁଏନି, ଅନାଦି ଜମିରେ ବି ହୁଏ, ମାନେ ଚାଷବାସ ହେଇନଥିବ, ଯେମିତି ଅନାଦି ଜମି ଏଥିରେ ଏସବୁ ହୁଏ। ତ ଆଜି ଯିବା ଆକୁ ନେଇକି। ଆଉ ମୁଁ ଫାଷ୍ଟ ଏକ୍ସପିରିଏନ୍ସ କହୁଛି, ମୁଁ ଆକୁ କେଉଁଠି ଦେଖିଥିଲି। ପ୍ରଥମେ ମୁଁ ୟାକୁ ଦେଖିଥିଲି ମାନେ ଭୁବନେଶ୍ୱର ଯେତେବେଳେ ମୁଁ ପାଠ ପଢ଼ିବା ସମୟରେ ଆମର ଯେଉଁ ଜାଗାରେ ରହୁଥିଲୁ, ସେ ମାଲିକ ଥିଲା କଟକରେ, ଆଉ ସେଇ ଘର ବାଉଣ୍ଡ୍ରି ଭିତରେ ଗୋଟେ ହିଁ ଘର ଥିଲା। ଆଉ ଆମେ ସେଇ ଯେଉଁ ବାଉଣ୍ଡ୍ରି ଭିତରେ ରହୁଥିଲୁ, ସେଠି କିଛି ଫୁଲ ଗଛ, ଏମିତି ଆମ୍ବ ଗଛ ଆଉ ଏଇ ବାଇଗଣ ଗଛ ହେଇଥିଲା। ତ ଆମର ସେ ପଡ଼ିଶାର ସବୁ ତ ମହିଳାମାନେ ଆସନ୍ତି, ଫୁଲ ନେଇକି ଯାଆନ୍ତି। କିନ୍ତୁ ସେ ଗଛରେ କେହି ହାତ ମାରନ୍ତିନି, କାହିଁକିନା ସେମାନେ ଡରୁଥିଲେ କି ଯଦି ଏଠି ଯେଉଁମାନେ ରହୁଛନ୍ତି କ'ଣ ପାଟି କରିବେ କ'ଣ। କିନ୍ତୁ ଦିନ ମୁଁ ଥିଲି, ସେ ଜଣେ ଆସିକି ସେ ଭିତରେ ମହିଳା ଜଣେ କହିଲେ, "ଭାଇ, ଏସବୁ ତୁମେ ନେଉନ କି?" ମୁଁ କହିଲି, "ନା, ଏଥିରେ ଖାଆନ୍ତି?" ସେ କହିଲେ, "ହଁ, ଏସବୁ ଖାଆନ୍ତି।" ଆଉ ସେ ତାଙ୍କର କ'ଣ ଭାଇଙ୍କ ସୁଗର ଥିଲା ବୋଲି ସେ କହିଲେ ନେବି। ତ ଆଉ କହିଲେ, ତୁମ ମାଲିକ କହିବନି, ଆଉ ଜାଣିଲେ ସେ କାଳେ ଖରାପ ଭାବିବେ। ମୁଁ, ନାଇଁ, ଆମର ଏଠି ଗୋଟେ ଅଦରକାରୀ ହେଇକିରି ଅଛି, ଆଉ ତ କାହିଁ କିଏ ନେଉନାହାନ୍ତି। ସେ କହିଲେ, ଆଉ ତାହେଲେ ମୁଁ ନେଉଛି। ତ ମୁଁ ତାଙ୍କୁ ପରମିସନ୍ ଦେଲି। ସେ ଫାର୍ଷ୍ଟ ଟାଇମ୍ ପାଇଁ ନେଇଥିଲେ ଆଉ ଖାଇଥିଲେ। ତାପରେ ମୁଁ ତାଙ୍କୁ ପଚାରିନି କେବେ, ଆଉ ମୁଁ ତାଙ୍କ ରିଭ୍ୟୁ ନେଇନି କ'ଣ ଲାଗିଲା କ'ଣ। ସେ କହନ୍ତି କି ସୁଗର ପେସେଣ୍ଟ ପାଇଁ ଏଇଟା ଠିକ୍। ତ ସେ ନେଇକି ଖାଇବା ପାଇଁ ନେଇଥିଲେ, ସେଇଟା ଗୋଟେ ଥିଲା। ଆଉ ମଧ୍ୟରେ ଆମର ବଡ଼ ଭାଇ ଜଣେ ନେଲେ। ତ ବର୍ତ୍ତମାନ ଆଜି ମୁଁ ନେଉଛି, ତ ଦେଖିବା କେମିତି କ'ଣ ରେସିପି ହେବ, ଆଉ ଆପଣମାନଙ୍କୁ ମୁଁ ସେୟାର କରିବି। ତ ଚାଲନ୍ତୁ ସାଙ୍ଗମାନେ, ଯାଇକି ପୁଣି ଘରେ କଥା ହେବା। ଏଇଟା କେମିତି ତେଲ ଇଏରେ ଭଜା ହେଉଛି?
ତେଲ ଟିକେ, ମରିଚ ଟିକେ ପକାଉ। ତୁ ସେତିକି ନେ। ଇଏ ତ ଖାଉନି, ମୁଁ ଏକା ଖାଇବି ଆଉ।
ନାନୀ କହିଲା ତ ମୁଁ ଧରି ଆଇଲି, ଦେଖିବା କେମିତି କ'ଣ ଲାଗୁଛି। ନେ। ଇ ଏଇଟା ଭର୍ତ୍ତି ଆଣିଥିଲି, ଏବେ ଆଉ ତ ବାପା ଭେଟିଲାକୁ ଦେଇଦେଲି।
ଏତିକି କେତିକି ଦେଇଦେଲୁ?
ଏତିକି ଯେତିକି ହବ। ଚିକେନ ଯାଲା।
ନାଇଁ ମା, ଖୁସି ବାଇଣ।
ଲେମ୍ବୁ ଅଛି।
ନାଇଁ ଲୋ, ଏତିକି ହଁ ନା।
ନାନ୍ତି ନାନ୍ତି।
ହଇଲେ ମା, ଏତିକି ତ ଏତିକି ଟିକେ ହେଇଯିବ, କେତେ ହେଇଯିବ?
ଆଉ ଟିକେ ଟିକେ କେମିତି ଲାଗୁଛି ଜାଣିବା ପାଇଁ।
ନାଇଁ, ଆମ ଦଦାର ସେଇଠି ଅଛି ଯେ ଭାଉଜ କହିଲେ କି ଏଇ କହିଲେ କି ଆମର କନ୍ଦାଳି ଅଛି, ରସ ରସ ରହୁଛି ଆଉ ଆଇରେ ମଞ୍ଜିରେ ପଳଉଛି।
ପୁରା ଗ୍ରୀନ୍ ମଟର ଭଳିଆ ଦେଖାଯାଉଛି ନା, ପୁରା ଗ୍ରୀନ୍ ମଟର ଭଳିଆ ଦେଖାଯାଉଛି। ତାପରେ ପିଠଉ ଦେଇକିରି, ନହେଲେ ତ ଏମିତି ତେଲ।
ତେଲ ତତା ହେଲେ ହଉଛି।
ପିଆଜ ତେଲ ତତା, ନହେଲେ ପିଠଉ।
ଆଳୁଟେ ପକେଇ ଦଉ, ତତେଇ ଦଉ।
ହଉ। ତ ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚି ଯାଇଛି ଆଉ ସେସବୁ ଦେଇଦେଇଛି, ନାନୀକି ଦେଇଦେଇଛି। ଆଉ ସେସବୁ ମାନେ ତୋଳିବା ପୂର୍ବରୁ ମାନେ ସବୁ ଯୋଉଠି ଯୋଉଠି ଶୁଙ୍ଖ ସବୁ ଲାଗିଛି ସେଇଠୁ ତ ଗୋଡ଼ ହାତ ସବୁ କୁଣ୍ଡେଇ ହେଉଛି। ତ ବର୍ତ୍ତମାନ ମୁଁ ଯାଇକି ଗାଧେଇକି ରେଡ଼ି ହେଇଯିବି, ଆଉ ରେଡ଼ି ହେଇସାରିଲା ପରେ ପୁଣି ଆରମ୍ଭ କରିବା କ'ଣ ହେଉଛି ସେଇଥିରେ ଆଇଟମ୍। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯାଉଛି। ହେଇ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗାଧେଇ ପୁରା ହେଇସାରିଛି ଫ୍ରେଶ୍। ତ ଦେଖନ୍ତୁ, ପୁରା ଫ୍ରେଶ୍ ହେଇଯାଇଛି। ଆଉ ଦିଦି ବି ତଳେ ରେଡ଼ି କରିସାରିଲାଣି। ମୁଁ ଆମର ଉପର ଘରେ ଅଛି। ତ ଯିବା, ଦେଖିବା ସେଥିରେ କ'ଣ ଆଇଟମ୍ ହେଉଛି। ଏକରେ ସେଇ ଯେଉଁ ନେଇକି ଆସିଥିଲି ଭିଜି ବାଇଗଣ, ମାନେ ଯେଉଁ ଜଙ୍ଗଲି ବାଇଗଣ, ସେଥିରେ ଆକ୍ଚୁଆଲି ତେଲ ପିଆଜ ଦେଇକିରି ଭଜା ହେବ ନା ସେଥିରେ ପିଠଉ ଦେଇକି ଭଜା ହେବ, ତ କ'ଣ ଦିଦି ରେଡ଼ି କରିବଣି। ଚାଲନ୍ତୁ ଯିବା, ଦେଖିବା। ଆଉ ଗଲା ପରେ ହିଁ ଜଣାପଡ଼ିବ ସେଇ ମାନେ ସେ ଯେଉଁ ଛୋଟ ଛୋଟ ଭିଜି ବାଇଗଣରେ କ'ଣ ଆଇଟମ୍ ଆଜି ତିଆରି ହେଉଛି। ତ ଚାଲନ୍ତୁ, ପୁରା ଭିଡ଼ିଓକୁ ଦେଖନ୍ତୁ। କ'ଣ ବାସ୍ନା ହେଲାଣି?
ପୁରା ଗୋଟେ ଗୋଟେ କଷି ଅଛି ଆଉ ଗୋଟେ ଗୋଟେ ପାକଳ ହେଇଗଲା।
ହଁ, ସେଥିପାଇଁ ଏମିତି ବାସ୍ନା ହେଉଛି।
ନାଇଁ, ଆଉ ବାଇଗଣର ବାସ୍ନା ହେଇଛି।
ଏପଟେ ଖୁଦ ବତୁରା ହେଇଛି। ଆଇରେ କ'ଣ ଜିରା, ରସୁଣ, ଲଙ୍କା, ଆମ୍ବଦା।
ଅଦା।
ଏତେ ଗ୍ରାଇଣ୍ଡିଙ୍ଗ ହବ।
ପକେଇବା।
ଆହୁରି ଲଙ୍କା ଗୁଣ୍ଡ ପଡ଼ିବ, ରାଗ।
ସେତିକି ହବ କି ନାହିଁ ସେ ଜାଣିଛି।
ଓ।
ମୁଁ ସେତିକି ଛିଣ୍ଡି ଦେଇଛି, ଆଉ ପକେଇ କଣ?
ବାଇଗଣ ସବୁ କଟା ଚାଲିଛି ନାଇଁ ଲୋ? ଓଟା ନ କାଟିକି କଲେ ହବନି?
ହୁଁ, ଆଉ ମଞ୍ଜି ଯାହା ଖାଉ।
ଏଗୁଡ଼ା ସିଝା କଣ ପାଇଁ ହବ?
ସିଝେଇଲେ ସିନା ପିଠଉ ଦେଇ ତତଉ।
ଆଉ ସେମିତିରେ ସିଝିବନି?
ନାଇଁ।
ତତେଲେ ନା, ଓଟା କ'ଣ ବିଷାକ୍ତ ଟିକେ, ସେଥିପାଇଁ ସିଝା ହଉଛି ନା?
କଷା କଷା ବାଜି।
ଓହୋ, କଷା ଲାଗୁଛି ପୁରା।
ନାଇଁ, କଷି କଷି ହବ, ତେଲ ଦେଇ ତତଉ ବୋଲେ।
ଠିକ ହବ। ଏଟା ଟିକେ ଇଏ ପାକଳ ହେଇଯାଉଛି, ସେଇଥିପାଇଁ ସିଝା ହଉଛି।
ସିଝେଇ ଦେଲେ ମଞ୍ଜିଟା ଟିକେ ପଳେଇବ।
ତାପରେ ଏତିକି ଗ୍ରାଇଣ୍ଡିଙ୍ଗ ହବ।
ଆଉ ପିଠଉ ଦେଇ ତତେ ନା ମସଲା ଦେଇକି, ସେଥିପାଇଁ ସିଝା ହଉଛି, ନହେଲେ ସିଝା।
ତ ବର୍ତ୍ତମାନ ସିଝା ବସିବ। ବାହାରିଲା ମଞ୍ଜି।
ଦେଖ ଦେଖ, ଚିତା ଚିତା।
କେତେ ପୁରା ମଇଳା ମଇଳା ପାଣି, ମଞ୍ଜି ମଞ୍ଜି ସବୁ ବାହାରିଗଲାଣି।
ସିଝେଇଲେ ଭଲ ଲାଗେ।
କେତେ ମଞ୍ଜି ବାହାରିଛି ବା। ହେଇଗଲା ପିଠଉ ଭଜା। ଆଉ ସେଥିରେ ଆଉ ହଳଦୀ ଫଳଦୀ ପରେ ପକେଇବୁ?
ପଛେ ପକେଇବା।
ଆଉ ଲଙ୍କା ପକଉବୁ ନା?
ଲୁଣ, ଲଙ୍କା ଗୁଣ୍ଡ।
ପିଠଉ ବଟା ହେଇଯାଇଛି, ଏପଟେ ସିଝା ଚାଲିଛି। କେତେ ସମୟ ଏମିତି? ଆଉ ଅଳ୍ପ ସମୟ।
ଆଉ ଟିକେ ସିଝିବ।
ସିଧା ସ୍ପିଡ଼ରେ ଜଳେଇ ଦେଉନୁ।
ସିଝା ଫୁଟୁଛି ତ।
ଏଇନୁ ସିଝେଇ ଦେଇଛୁ, ଏବେ ପରେ ଲୁଣ ପକଉଛୁ।
ଆଉ ଟିକେ ଫୁଟିବ।
ହଁ, ହଳଦୀ, ତାପରେ କ'ଣ ପଡ଼ିବ?
ଆରେ, ଲଙ୍କା ପକେଇ ନା ରାଗ ହେଇଯିବ ରେ।
ଟିକେ ପକା, ରାଗ ହବନି।
ଟିକେ ପକେଇ।
ଲୁଣ, ତାପରେ ପଡ଼ିବ ଲଙ୍କା ଗୁଣ୍ଡ।
ଏତିକି ହେଇଥିବ।
ହଁ।
ଏଇଟା ରାଗ ହଉଛି।
ବର୍ତ୍ତମାନ ହେଲା ପିଠଉ, ଆଉ ଏପଟେ ଭିଜି ବାଇଗଣ ସିଝା ଚାଲିଛି। ଆଉ କିଛି ସମୟ ପରେ ହେଇଯିବ ପିଠଉ, ଭିଜି ବାଇଗଣ ପିଠଉ ଭଜା। ଗୁଣ୍ଡ ହେଲେ ପଡୁଛି କି? ହେଇଗଲାଣି ସିଝା, ବାହାର କର। ଏପଟେ ପିଠଉ ବି ରେଡ଼ି ହେଇଯାଇଛି।
ଚାଖି।
ହେଇଛି?
ଅଲଣି। ଖୋକି କଣ ପାଚ ପାଚ ଲାଗୁଛି।
ରେଡ଼ି ହେଇଗଲା।
ତାୱା ଗରମ।
ଏ ଚାଲୁ ହେଇନି, ଖାଲି ତାୱା। ଗରମ ହେଲାନି ତାୱା? ତିନିଟା ଭଲ।
ତିନିଟା କଲେ ମଜା ଲାଗେ।
ହେଲାଣି ତ, ସିଝା ଯାକ ତ ଅଳ୍ପ ସମୟ ହେଇଯିବ ନାହିଁ। ହଁ, ରେଡ଼ି ହେଇଗଲା।
କେବେ ଖାଇନି, ତୁ କେବେ ଖାଇଛୁ? ମୋର ଏଇଟା ମୁଁ ଖାଲି ଶୁଣିଛି ସିନା, କେବେ ହେଲେ ଖାଇନି।
ଖାଇଛୁ।
ତୁ କେବେ ଖାଇଛୁ?
ମା ମନ୍ଦାରରୁ ଆଣୁଥାଇ ପରା।
କୋଉ ମା?
ବଡ ମା। ଏତ ତୋଳି ସେ ଗାଁରୁ ଆଣିଥିବ, ତତେଇଲେ ଆମମାନେ ଖାଉ।
ଆଉ ପିଲାଦିନେ?
ହୁଁ, ଆଉ ତ ମୋ ଶାଶୁଘର ଗାଁରେ ଖାଇଛି।
ଆମର ଏ ଘରୁ ଆଇଲା ବେଳକୁ କେବେ ହେଇନି?
ନା, ଏଇଠି କେବେ ହେଇନି।
ସେପଟେ ସମସ୍ତେ ମିଶିକି ରହିଲା ବେଳକୁ ତିନି ଘର ଯାକ ମା ଆଣୁଥିବ, ସେଇଥିପାଇଁ ତୁ ଖାଇଛୁ, ନହେଲେ ଆଉ କୋଉଠି ଖାଇଥିଲୁ? ଆଉ ଆମର ତ ଏଇ ଘରେ ଯୋଉଟା ଆଇଲାଣି, ସେ ଏଇଠି ଆଇବାର କେତେ ହେଲାଣି? 20-22 ବର୍ଷ ହେଲାଣି। 22 ବର୍ଷ ହେଲା ତ ଘରେ ହେଇନଥିବ, ତୁ କଣ ଖାଇଛୁ?
ନା, ଶାଶୁଘରେ ଖାଇଛି, ଏଠି ଖାଇନି।
ବର୍ତ୍ତମାନ ହେଇଗଲା ରେଡ଼ି। କେତେ ସୁନ୍ଦର ଦେଖାଯାଉଛି, କ୍ୟାମେରାରେ ମସ୍ତ ଦେଖାଯାଉଛି।
ମାଛ ମଞ୍ଜି କଥା।
ଭେଜ ମାଛ ମଞ୍ଜି। ନନଭେଜର ମାଛ ମଞ୍ଜି ଯେମିତି, ଏଇଟା ଭେଜ ବାଇଗଣର ମାଛ ମଞ୍ଜିଟା ସେମିତି, ସେ ଟାଇପ୍ର ଦେଖାଯାଉଛି। ଦେଖିବାକୁ ତ ସୁନ୍ଦର ଦେଖାଯାଉଛି, ଖାଇଲା ବେଳକୁ କେମିତି ଲାଗିବ?
ଗରମ ଗରମ ଖାଇଲେ ଟେଷ୍ଟ ଲାଗିବ।
ନ ଲାଗିଲେ କେତେ ହବ? ଗରମ ଗରମ ଟେଷ୍ଟ ଲାଗୁଛି କି ନ ଲାଗୁଛି ଦେଖେ।
ଲାଗିବ।
ହେଇଗଲା। ଫାଷ୍ଟ ତୁ ଖା, ତାପରେ କହୁ କେମିତି ଲାଗୁଛି, ତାପରେ ମୁଁ ଖାଇବି।
ବେଲେ ଖାଉନି।
ନାଇଁ ନାଇଁ, ଖାଇ।
ସ୍ୱାଦ ଅଛି।
ଏ ନ ଖାଇକି ଖାଉନୁ ଗୋଟେ ଗୋଟେ ଧ, ପୁରା ପୁରା ଗୋଟେ ତୁ ଫାଷ୍ଟ ଖା।
ଗୋଟେ ଅଲଣା ହେଇଯିବ ନା?
ଏମିତି ଗୋଟେ ଗୋଟେ ଖାଉଛି, ହଁ, ଖାଉନୁ ସେତିକି। କହ କେମିତି ନା ଖାଇଦେବି, ଯଦି ନ ହେଇଥିବ ଦେବି ତ।
ଅଲଣା।
ଅଲଣା, କମ୍ ଲୁଣ ପକେଇଦେବି। ହେଇଗଲା ଏପଟେ ବିଟ୍ ଲୁଣ।
ଖା।
ତ ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି। ତ ଚାଲନ୍ତୁ ବିଟ୍ ଲୁଣ ଟିକେ ଲଗେଇକି ଖାଇବା। ଠିକ୍ ଅଛି, ଟିକେ ଅଲଣା ଥିଲା, ବିଟ୍ ଲୁଣ ନେଇକି ହଁ ମଲେ ଖାଇଲେ ଠିକ୍ ଅଛି। ଗରମ ଗରମ, ତା ସହିତ ବିଟ୍ ଲୁଣ, ଜବରଦସ୍ତ ଟେଷ୍ଟ। ଟିକେ ମୁଡ଼କି ମୁଡ଼କି ଲାଗୁଛି, ଆଉ ଟେଷ୍ଟ କିନ୍ତୁ ଭଲ ଅଛି। ତ ମୋର ତ ଏ ଥିଲା ଫାଷ୍ଟ ଏକ୍ସପିରିଏନ୍ସ, କାହିଁକିନା ମୁଁ କେବେ ଖାଇନଥିଲି ଆଉ କି ଆମ ଘରେ ବି କେବେ ହବାର ମୁଁ ଜାଣିନଥିଲି। ତ ବଡ଼ ନାନୀ ତ କହୁଛି ପିଲାଦିନେ କେବେ ବଡ଼ ମା ନେଇକି ଆସିଥିଲା ଘରେ, ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ସମସ୍ତେ ମିଶିକି ରହୁଥିଲୁ। ତ କେତେବେଳେ ବଡ଼ ଦିଦି ଖାଇଛି ଆଉ ତାଙ୍କ ଶାଶୁଘର ଘରେ ଗାଁରେ ଘରେ ଖାଇଛି। ମୁଁ ତ କେବେ ଖାଇନଥିଲି, କିନ୍ତୁ ମୁଁ ପ୍ରଥମ ଥର ଖାଇଲି ଆଉ ପ୍ରଥମ ଥର ଫାଷ୍ଟ ଇମ୍ପ୍ରେସନ୍ ମୋର ଭଲ ଅଛି। ଟିକେ ଅଲଣା ଅଛି କିନ୍ତୁ ଭଲ। ତ ସାଙ୍ଗମାନେ, ଯଦି ଆପଣମାନେ ବି କେଉଁଠୁ ପାଉଛନ୍ତି ତାହେଲେ ନିହାତି ଆଣିକି ଖାଆନ୍ତୁ। ଯେହେତୁ ଏଇଟା ଟିକେ କଷାଳିଆ ରହୁଛି, ସେଥିପାଇଁ ସିଝା ହେଇଯାଇଥିଲା, କିନ୍ତୁ ଏବେ ଟେଷ୍ଟଟା ଭଲ ଅଛି। ତ ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।